ଫ୍ରେଣ୍ଡସ୍, ନମସ୍କାର। Welcome to my channel. Happy Panchuka ସାଙ୍ଗମାନେ। ଫ୍ରେଣ୍ଡସ୍, ଏବେ ସମୟ ହେଉଛି 2:30। ଆମେ ଏବେ ଗାଧୁଆ ପାଧୁଆ କାମ ସାରି ଆଉ ଆମର ଏଠି କାର୍ତ୍ତିକେଶ୍ବର ଠାକୁର ରହିଛନ୍ତି ଆଉ ଆମେ ଆସିଛୁ ମୁର୍ଜ ପକାଇବା ପାଇଁ। ଏବେ ଆମେ ଯାଉଛୁ ମୁର୍ଜ ପକାଇବୁ, ତାପରେ ଠାକୁର ପୂଜା କରିବୁ। ଏବେ ଚାଲନ୍ତୁ ଦେଖିବେ ଆମେ ମୁର୍ଜ ପକାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ମୁର୍ଜ ପକାଉଛୁ। ମୁଁ ଆଉ ମୋ ଝିଆରୀ ଆମେ ଦୁଇ ଜଣ ସାଙ୍ଗ ହେଇକି ଏଠି ମୁର୍ଜ ପକାଉଛୁ। ଆଉ ସେଇଠି ପକାଉଛି, ମୁଁ ସୁଟିଂ କରୁଛି, ତାପରେ ମୁଁ ପକେଇଛି। କଲର୍ ବି ଆମର ଅଧା ଦିଆ ଚାଲିଛି, ଏବେ ମୁଁ କଲର୍ ଦେଉଛି। ତାପରେ ଏଠି ଆମେ କେମିତି କ'ଣ ମୁର୍ଜ ପକେଇଲୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏବେ ଆମେ ମୁର୍ଜ ପକେଇ ସାରିଲୁଣୁ। କେମିତି କ'ଣ ମୁର୍ଜ ପକେଇଛୁ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମୁର୍ଜ ପକେଇ ସାରିଲୁଣୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁର୍ଜ ପକେଇଛୁ ଆମେ। ଆଉ ଆମେ ଏବେ ମୁର୍ଜ ପକା ସରିଲାଣି। ଆଉ ମୁଁ ଏବେ ଯାଉଛି ଠାକୁରଙ୍କ ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୁଁ ଏଠି ଠାକୁର ପୂଜା କରୁଥିଲି। ଏବେ ଠାକୁର ପୂଜା ମୋର ସରିଲାଣି। ଆଉ ଠାକୁର ପୂଜା ସରିଲାଣି ଏବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ହନୁମାନଙ୍କ ମନ୍ଦିରକୁ ଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ଯାଉଛି ଚାଲି ଚାଲି। ଆଉ ଅନ୍ଧାର ହେଇଛି, ଏପର୍ଯ୍ୟନ୍ତ ବି ଭୋର ହେଇନି। ଆଉ ଚାରିଆଡ଼େ ଆମର ଲିଚୁ ମାଳ ଲାଗିଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମନ୍ଦିର ଆସି ପହଞ୍ଚିଗଲି। ମନ୍ଦିରରେ ଆମର ଲିଚୁ ମାଳ ଲାଗିଛି। ଆଉ ଏବେ ନନା ଆସିନାହାନ୍ତି। ଫ୍ରେଣ୍ଡସ୍, ମୁଁ ଏବେ ଦୀପ ଲଗାଉଛି। ତାପରେ ଆମେ ଦୀପ ଲଗାଇକି ଏଠି ଆମର ଫ୍ରେଣ୍ଡସ୍ କାର୍ତ୍ତିକେଶ୍ବର ଠାକୁର ହେଇଛନ୍ତି। ଦେଖନ୍ତୁ, କାର୍ତ୍ତିକେଶ୍ବର ଠାକୁରଙ୍କ ପାଖରେ ବି ଆସିକି ମୁଁ ଏବେ ଦୀପ ଲଗାଇଲି। ସେଠି ଆମର କେମିତି ସାଜସଜା ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି। ଡେକୋରେସନ କେମିତି କଣ ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଯିବି। ଠାକୁରଙ୍କ ଦର୍ଶନ କରିସାରିଲୁଣୁ, ଏବେ ଆମେ ଘରକୁ ଯିବୁ। ଆଉ ବହୁତ କାମ ଅଛି, ଏବେ ଆମେ ଘରକୁ ଯିବୁ। ଫ୍ରେଣ୍ଡସ୍, ଆଜି ଆମର ଏଠି ହନୁମାନ ମନ୍ଦିରରେ ଠାକୁରଙ୍କର ନୀତି ମାନେ ଭୋଗ ଲାଗିବ, ପୂଜା ପାଇଁ ଭୋଗ ହେବ। ଆଉ ଆଜି ବଡ଼ ଓଷା, ସେଥିପାଇଁ ସେ ଭୋଗ ଲାଗିବ ଠାକୁରଙ୍କ ପାଖରେ। ସେଥିପାଇଁ ଚାଲନ୍ତୁ ଦେଖିବା କ'ଣ କଟାକଟି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଆଜି ହନୁମାନ ମନ୍ଦିରରେ ଲାଗି କରାଯିବ, ଭୋଗ ହେବ। ସେଥିପାଇଁ ପାଣି କଖାରୁ, ସାରୁ, ଓଉ, ଥୁଆ ଏସବୁ କାଟିବା ପାଇଁ ଆମକୁ ଦେଇଛନ୍ତି, କଟାକଟି କରିବା ପାଇଁ। ଏଠି ଆମର ନାନୀ ଆମର ବସିକି ଏବେ କଟାକଟି ଆରମ୍ଭ କରିଦେଲେଣି। ଆଉ ମୁଁ ଏବେ ଯାଉଛି କାଟିବି। ଫ୍ରେଣ୍ଡ, ମୁଁ ଏବେ କାଟି ସାରିଲିଣି। ଏଠି ବଡ଼ ନାନୀ ବି ଆସିକି କାଟୁଛନ୍ତି ଓଉ। ଆଉ ଛୁଇଁ କଟାଯିବ, ଶାଗରେ ଛୁଇଁ ପଡ଼ିବା ପାଇଁ ଛୁଇଁ କଟାଯିବ। ଆଉ ନାନୀ ଆମର ଏଠି କଟାକଟି ସବୁ ସରିଲାଣି। ମୁଁ ଏଠି ବସି କାଟୁଥିଲି ଆଉ ମୋ ହାତ ବହୁତ କାଟିଲା, ସେଥିପାଇଁ ମୁଁ ଆଉ କାଟି ପାରିଲିନି। ଦେଖନ୍ତୁ, ଏଠି ଆମର ସବୁ ଡାଲମା ପାଇଁ ସବୁ ଯୋଗାଡ଼ ସରିଗଲାଣି। ଏବେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଶାଗ ଆସିଛି। ଶାଗ ବଛା ହେବ, ଶାଗ ଭଜା କରାଯିବ। ଆଉ ବଢ଼ି ବି ଫ୍ରେଣ୍ଡସ୍ ଆସିଛି। ଦେଖନ୍ତୁ, ବଢ଼ି ଶାଗରେ ପଡ଼ିବ। ଦେଖନ୍ତୁ, ଏଠି ଆମର ଶାଗ ବଛା ବଛି ସବୁ ଚାଲିଛି। ଆଜି ବଡ଼ ଓଷା, ସେଥିପାଇଁ ଆଜି କିଛି ମାନେ ଠାକୁରଙ୍କ ପାଖରେ ଖାଲି ଭୋଗ କରାଯିବ। ଫ୍ରେଣ୍ଡସ୍, ଏବେ ଆମର ବଛା ସରିଲାଣି। ଆଉ ମୁଁ ଏବେ ଯାଉଛି ଦେଖିବି ଆମ ଝିଅ ଚଉରାରେ କେମିତି କ'ଣ ମୁର୍ଜ ପକେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମ ଚଉରାରେ ଆମ ଝିଅ ମୁର୍ଜ ପକେଇଛନ୍ତି। ଆଉ ମୋତେ ତ ଏଇ ମୁର୍ଜ ବହୁତ ହି ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଏ ମୁର୍ଜ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା ହେଲା, ଆମ ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ମୁର୍ଜ ପକାଉଛନ୍ତି। ସେ ଆଗରୁ କେବେ ବି ପକାଉନଥିଲେ। ଆଉ ଏବେ ମାନେ ଫାଷ୍ଟ ଫାଷ୍ଟ ପକାଉଛନ୍ତି। ତ ନୂଆ ନୂଆ ପକେଇକି ବି ସେ ବହୁତ ଭଲ ପକେଇଛନ୍ତି। ଏଠି ଦେଖନ୍ତୁ, ଆଉ ଚଉରାରେ ଆମର ଏପଟେ ମାଟି ଚଉରାରେ ମୁର୍ଜ ପକା ସରିଛି। ଆଉ ପୂଜା ବି ଏଠି ମାଟି ଚଉରାରେ ହେଇସାରିଛି, ବାଲୁଙ୍କା ତୋଳା ହେଇଛି। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଆମର ଠାକୁର ଅଛନ୍ତି। ଆମର ଏଠି ନିମ ଗଛ ଆଉ ବେଲ ଗଛ ଏଠି ପୂଜା ପାଉଛନ୍ତି। ଆଉ ଶିବଙ୍କ ଲିଙ୍ଗ ବି ଏଠି ପୂଜା ଆମର କରାଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଆମର ଏଠି ବି ମୁର୍ଜ ପଡ଼ିଛି। ସେ ଆମ କାର୍ତ୍ତିକେଶ୍ବର ଠାକୁର ଦେଖନ୍ତୁ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ। ଆପଣମାନେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହିଲି। ନମସ୍କାର।